ପିଲା ପରେ କଲେଜ ଗଲା, କଲେଜ ଗଲେ ନଲେଜ ହେସି, ବୁଆ କେନୁ ଜାନିଥିଲା? ହେଲେ କଲେଜ ପିଲାଟା ନଲେଜ ପାଇକରି ସେ ବୁଆର ଖଦିଆ ଘିଚି ନେଲା, ପିଲା ପରେ କଲେଜ ଗଲା। ପୁଅ ଦୁହିଟା ପଢ଼ାଲି ବଢ଼ାଲି ମୁନୁଷ କଲି, ପାଶରି ନେଲେ ମୋର୍ ଗାଁକେ, ମାଗି ଖେଇକରି ମୁଇଁ ଦିନଟା କାଟୁଛେ ବୋବା, କୁଟୁମ କରିଛେ ନାକେ। ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି ବୋବା, ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି ବୋବା, ଧିକ୍ ଯୋଉ ମୋର୍ ଛାତି, ଯାହାର ଭୁଜି ଖୁଆଲୁ ରେ ଧନ, ହେଟା ମୋର୍ ନାତି, ହେଟା ମୋର୍ ନାତି, ହେଟା ମୋର୍ ନାତି।
ଧୀରେ ଧୀରେ ସମିୟା ବଦଲୁଛେ। ସମିୟା ବଦଲିବାର ସାଙ୍ଗେ ସାଙ୍ଗେ ଲୋକଙ୍କର ଚିନ୍ତାଧାରା ବି ବଦଲୁଛେ। ଆଜିର ଦିନରେ ଓପନ୍ ମାଇଣ୍ଡେଡ୍ ନାଁରେ ଏତ୍କି ଜିନିଷ ଓପନ୍ କରି ଦିଆଗଲାନ, ଯଦି ଲୋକ ଆଜି ଦିନରେ ଗାଲି ନି ଦେବେ ତାହେଲେ ତାହାକେ ଭକୁଆ ବୋଲିକି କୁହାଯାଉଛେ। ଆଉ ଯେନ୍ ମାନେ ଗାଲି ଦେଇ ଦଉଛନ୍ ଆଉ କଥା କହୁଛନ୍, ସେହି ମାନକେ ଗୋଟେ ସହରର ଲୋକ କୁହାଯାଉଛେ, ଗୋଟେ ମଡର୍ଣ୍ଣ ଲୋକ ବୋଲିକିରି କୁହାଯାଉଛେ। ଲୋକମାନଙ୍କର ଭିତରେ ତ ଚର୍ଚ୍ଚାର ଜୋର ଧରିଛେ ଏଇ କଥାକେ ନେଇକରି। ହେଲେ କବିର କବିତା କାଣା କହୁଛେ ଇ ଉପରେ ଆସୁନ୍ ଶୁଣମା ଗୋଟେ ସୁନ୍ଦର କବିତା। ମୋର୍ ସାଙ୍ଗେ ଇହାଦେ ଯୁଡ଼ି ହେଇଛନ୍ ଜଣେ ବରଗଡ଼ର ବହୁତ ଚର୍ଚ୍ଚିତ କବିତା କହୁଥିବାର କବି ଦେବେନ୍ଦ୍ର ସାହୁ ଆଜ୍ଞା। ତାଙ୍କର ଟୁଣୁ ଶୁଣମା କି କାଣା ରହିଛେ ଆଜିର କବିତାଟା। ଆଜିର ଦିନରେ ଯେନ୍ ଚର୍ଚ୍ଚା ଚାଲିଛେ, ବହୁତ ସାରା ଜିନିଷ ରହିଛେ କି ଜମାନା ବଦଲୁଛେ, ଜମାନା ବଦଲିବାର ସାଙ୍ଗେ ଲୋକଙ୍କର ଚିନ୍ତାଧାରା ବଦଲୁଛେ।
ପୁରା ପୁରା
କାଣା ରହିଛେ ଆଜିର କବିତା ହେଇଯାଉ ପଦେ।
ପୁରା ହେବା। ପହଲା ତ ମୋର୍ ସମିୟାର ଅଗଣିତ ଦର୍ଶକମାନଙ୍କୁ ମୋର୍ ଜୁହାରେ। ସମିୟା ଯେନ୍ତା ବଦଲୁଛେ, ଲୋକଙ୍କର ଚିନ୍ତାଧାରା ବି ଠିକ୍ ସେନ୍ତା ବଦଲୁଛେ। ଦେଖୁନ୍, ଦିନ ଥିଲା ଯେ ନା ଦଉଥିଲେ ସୁନା ଫୁଲ, ସମିୟା ବଦଲି ଗଲା, ଇହାଦେ ନା ଦଉଛନ୍ ଗୋଟଲି। ସେଇଟା ଠିକ୍ ସେନ୍ତା ଇହାଦେ ବିହା ବର୍ପଣ ମାନକେ ଆମେ ଦେଖବାର୍କେ ଦେଖୁଛୁଁ ଯେ ଟୁକେଲ ପିଲା ଠିକ୍ ହେଇଗଲା କି। ଆଗୁ ଫଲଦାନଟେ କରୁଥିଲେ, ତୋର ଘରେ ଫଲଟେ ଅଛେ, ମୋର୍ ଘରେ ଫଲଟେ ଅଛେ, ଦୁଇ ଫଲକେ ମେସାଇ ନେଇକରି ସେଟାକେ ଏକ କରିନେବା ବେଲେ ଗଛଟେ ହେବା, ଗଛଟେ ହେଲା ପରେ ସେଠି ଫେରି ନୂଆ ଫଲ ଫଲବା, ଇ ଧାରଣା ନେଇକରି ଫଲଦାନ କରାହଉଥିଲା। କିନ୍ତୁ ଇହାଦେ ସେଟା ନାଇନ, ଇହାଦେ ରିଙ୍ଗ ସେରିମନି ବୋଲୁଛନ୍, ସେଟା ମୁଦି ପିନ୍ଧଉଛନ୍ ଓ ସେଠି ଯେନ୍ ଭୁରକୁଟି ଚାଲିଛେ, ଓହୋ ହୋ ନାଇଁ କହନ। ସେନୁ ତ ଜହ ଭୂମିକା ଥିସି ଇ କ୍ୟାମେରାମ୍ୟାନ୍ ମାନକର, ଯେ ସେଟା କେନ୍ତା କରୁଥିସନ୍। ସେଟା ମା ବୁଆ ସଭେ ଥିବେ, କକା କାକି ସଭେ ଥିବେ, ଅଜା ଆଇ ସଭେ ଥିବେ, ଆଉ ଟୁକେଲକେ ବୋଲବେ, ଏ ନୁନି ତୁଇ ଟିକେ ଗୋଡ଼ ଲମ୍ବେଇ କରି ବସିନେ ତ, ସେ ଗୋଡ଼ ଲମ୍ବେଇ କରି ବସି ନେବା, ବାବୁ ତୁମେ ତାର କୁଲେ ଟିକେ ଶୁଇ ନିଅ ତ, ଶୁଇ ନେବା। ଏଇଟା କାଁ ପୋଜା ବୋଲେ, ଏଇଟା ଅନ୍ତଃଶଯ୍ୟା ପୋଜା ବୋଲୁଥିବା ସେ। ତାର ଓ ଗୋଟେ କାମ କର, କେନ୍ତା କର୍ମା ନାଇଁ, ତୁଇ ଟିକେ ଡେଙ୍ଗ ହେଣ୍ଡେ ପିଢ଼ାଟେ ଆନ ତ, ପିଢ଼ାଟେ ଆନବେ ନୁନି, ତୁଇ ପିଢ଼ା ଉପରେ ସେ ବୁଠିଥିବା କିନି, ପିଢ଼ା ଉପରେ ଠାଡ଼ କରି ନେବେ, ସେ ଠାଡ଼ ହେବା, ବାଲକେ ପୁରା ଛାଡ଼ି ନେ, ବାଲକେ ପୁରା ଛାଡ଼ି ନେବା, ସେ ଠିଆ ହେବା, ଗୋଲାପ ଫୁଲ କେତେ ଧରବା ପିଲା, ଆଣ୍ଠୁ ପାର ତୁଇ ଗୋଲାପ ଫୁଲଟା ଧରା। ଏଇଟା ସବେ ମା ବୁଆ ବସିଥିବେ, ସବେ ଦେଖୁଥିବେ, ଇ ସବୁ ସିଷ୍ଟମ ମାନେ ହେବା। ନୁନିକେ ଚୁମାଟେ ଦଉଥ, ବାଲ ଟିକେ ସୁଆଁଲୁଥ, ଇଟା ସମିଆ ବଦଲୁଛେ ବୋଲିକରି ଇ ସବୁ ବଦଲୁଛେ। ଠିକ୍ ସେନ୍ତା ଆମର୍ ଟାଇମ୍କେ ଥିଲା ଯେ ଆମେ ଯେନ୍ କଲେଜ ଯାଉଥିଲୁ, ସେ ଟାଇମ୍କେ ବି ଗୁଟେ ସେନ୍ତା କବାର୍ ହଉଥିଲା। ମା ବୁଆ ମାନେ କେଡ଼େଟେ ସପନ ଦେଖୁଛନ୍ ଯେ ମୋର୍ ପୁଅଟା ପ୍ରଥମ ପଢ଼ିଛେ, ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ଏଇଟା କଲେଜ ଗଲାନ, କଲେଜ ଗଲା ପରେ ସେ ଚାଷ କରବା କି ଚାକିରି କରବା କି ବେପାର କରବା, ମୁନୁଷଟେ ହେବା, ତାହାର ମୋତେ ଥିର୍ ମୁଠେ ଦେବା, ମରିଗଲା ମେଟ୍ ମୁଠେ ଦେବା, ଇଟା ସପନ ଦେଖିକରି ଛୁଆକେ ପଠଉଥିସନ୍। କିନ୍ତୁ ପିଲା ପରେ କଲେଜ ଗଲା, ହାଫ୍ ପ୍ୟାଣ୍ଟଟା ଫୁଲ୍ ପ୍ୟାଣ୍ଟ ହେଲା, ହାୱାଇ ଚପଲଟା ଚମଡ଼ା ହେଲା, ହାତେ ଘଡ଼ି ପୋଟେସନ୍ ଚଷମା ସାଙ୍ଗେ ହିରୋ ରେଞ୍ଜର ସାଇକେଲ ଚଢ଼ଲା, ପିଲା ପରେ କଲେଜ ଗଲା, ଝୁଲା ମୁନାକେ ଥୁଇ ନେଇକରି ୟାର ବେଗଟେ ଆନଲା, ବହିପତର ତ ଲାଗ୍ସି କି ନିଜେ ଖାଲି ହାତେ ଖାତାଟେ ଧଇଲା, ପିଲା ପରେ କଲେଜ ଗଲା। ଦିନେ ଲାଲ ଶାଢ଼ୀଟେ ପିନ୍ଧିକରି ବାବୁ ସାଙ୍ଗେ ଜନେ ଆଲା, ଇଟା କିଏ ବୋଲି ପଚରାଲା ବେଲକେ ମୋର୍ ଗାର୍ଲଫ୍ରେଣ୍ଡ କହି ଘରକେ ଢୁକେଇ ନେଲା। ପିଲା ପରେ କଲେଜ ଗଲା, କଲେଜ ଗଲେ ନଲେଜ ହେସି, ବୁଆ କେନୁ ଜାନିଥିଲା? ହେଲେ କଲେଜ ପିଲାଟା ନଲେଜ ପାଇକରି ସେ ବୁଆର ଖଦିଆ ଘିଚି ନେଲା, ପିଲା ପରେ କଲେଜ ଗଲା। ତ ଏନ୍ତା ବୁଆର ସପନକେ ସାକାର କରବାର ଆଗନୁ ବୁଆର ସପନକେ ମେଟେଇ ନେନ। ଏଇଟା ସବୁ ପିଲା ଟୁକେଲକୁ ମୋର୍ ଅନୁରୋଧ ହେ। ଯାଇଥିଲି ଗୋଟେ ବିହାଘର, ମୁଇଁ ହେଇକରି ବଢ଼ା ତରବର, ଲୋକ ଦେଖିନେଲି ପୁରା ଚାଟି ମୁଡ, ଘରେ ବାହାରେ ହେଇଛନ୍ ରୁଣପୁଡ଼, ମତେ ଲୋକ ଦେଖିଦେଲେ ଭାବି ଇନକେ ଡକା ହେଇଛେ କା କବି, ସବେ ଦେଖୁଛନ୍ ମୋର ଢିଲାକେ, ହେଲେ ମୁଇଁ ନୁରୁଥେ ପିଲାକେ। ଦେଖିଲି ପିଲାକେ ସିଂହାସନେ ଅଛେ କନିଆ ଟୁକେଲ ସାଙ୍ଗେ, ବୈଶାଖ ମାସର ଗୁମକ ଯେ ପୁତାର ବୁଟ ସୁଟ ରଙ୍ଗେ ଢଙ୍ଗେ। ତତାପନା ହେଇ ଲଫାପା ଧରାଲି ହେଇକରି ଲମଚଟୁ, ମୁଁ ଏତେ କହିଲେ ଟିକେ ଅଟକୁନ୍ ଉଠାମା ଗୋଟେ ଫଟୋ, ଫଟୋ ଲାଗି ତାକର ସାଙ୍ଗେ ହେଲି ଯେନ୍ତା ସାମିଲ, ଦେଖିଲି ଯେ ଗହତି ଦୁହେ ଗାଉନୁଛନ୍ ଆମିଲ ଆମିଲ, କେନ୍ତା ଆମିଲ ଆମିଲ ଗଣୁଛନ୍, ଯେନ୍ଟା ଆମେ ଟିଭି ଥି ଦେଖୁଛୁଁ, ମିଲ୍ ଫ୍ୟାକ୍ଟ୍ରି ପୁଅଝି ମାନେ ଯାଇକରି ହିମାଳୟରେ ବିହା ହଉଛନ୍, ଥଣ୍ଡା ଜାଗା ତ ସେନୁ କୋଟ୍ କୁଟା ପିନ୍ଧିଥିବେ। ତ ଇଲୋ କାଣା କରବ, ସେନ୍ତା ସେ ଟିଭି ଦେଖିଲା ମିତାଲ କୋଟ୍ଟା ପିନ୍ଧେଇ ନେବ ଆଉ ସେ ଟୁକେଲକେ ଲେହେଙ୍ଗା ପିନ୍ଧେଇ ନେବ। ସେଟା ପରେ ଲେହେଙ୍ଗା କେତନି କେତେ ମହଙ୍ଗା ଦିନେ ପିନ୍ଧସନ୍ ସେଟା, ହେଁ। ଆଉ ସେଟା ଅଞ୍ଚଳ ଚାକିରି ସେଠି ଲାଲଟିନ୍ କାଜ ଲାଗିଥିବା କୁଟକୁଟିଟା ସେଟା। ମୁଇଁ ତ ବୋଲସି ହେ ଯେ ଲେହେଙ୍ଗା ପିନ୍ଧିଥି ସେ ଆମର ପରାତିକା ଚଲେ ନେଇ ଯିବ, ବନା ବୁନି ନ ଲାଗେ ବୋଲସି, ସେଟା ତଲୁ ସବୁ ଘେସରି ଯିବା କିନି। ତ ସେଟା ପିନ୍ଧିଥିବା ଆଉ ସେଟା ଯେନ୍ ବସେଇଥିବେ, ଅନ୍ତର ଟିକେ ମାରି ହେଇଥିବେ, ଗାଁର ମଝା ଗାଁ ଖୁଲି ମଲ୍ଲି ଥି ଠିଠି ଖରା ଥି ବୋଲେ ସେ ଗହ ଯେନ୍ ପଙ୍ଖାଟେ ଦେଇଥିବେ ଯେ ଭୁଜି ଖେଇକରି ଆବଲା ଗହଦୁଥିବା ଏନ୍ତା ଲଫାପାଟା ଧରାଲା କି ସେ ପଙ୍ଖାକେ ଦେ ଛେକିନେ। ତ ସେନକେ ପବନଟା ଗଲା ନ କେ, ପବନ ନାଇଁ ଗଲା ବେଲକେ ସେ ଅନ୍ତର ଆଉ ଗହ ଦୁଇଟା ମିଶାଲା ବେଲକେ କମ୍ ଗନବେ। ଭାବଲିଟା ଭୁଜିଥି ରନ୍ୟା ବିଗିଡ଼େ ଲାକେ ଲେତା ଲେଥା ଯଦି ବିଗିଡ଼ି ଗଲା ସରିଗଲା ସବୁ କଥା। ବନେ କରି ନାଗଡିଆଲି ଗନୁଛନ୍ ଟୁକେଲ ପିଲା, ତତାପନା ମୁଇଁ ଉତରି ଆଲି ଗୁନବା ବୋଲି ମୋର ଢିଲା। ଫେରି ଆଗକେ ଗଲି ଭୁଜିନିକେ ଦେଖିଲି ଟୁକେଲ ପିଲା ଚନା ଚାଉମିନ ଗୁପଚୁପ ନୁ ପୁତାର ହଉଛନ୍ ଠେଲା ପେଲା। ଭାବଲିଟା ଗରିବ ଥିବେ ନା ପାଉଥିବେ ଖାନା, ଗୁଟେ ହେଲା ଚାଖମୁ ବୋଲି ଭିଡ଼ା ଗଉଛନ୍ ଖାନା। ଆଗକେ ଗଲି ଭୁଜିନିକେ ଦେଖିଲି ଫେରି ଲେଞ୍ଚବା ଚୁବି ଧାଡ଼ି। ଭାବିଲିଟା ବଡ଼ ଲୋକ ଇନୁ ଖେଲୁଛନ୍ କେ ରେଲଗାଡ଼ି, ସୋର କରୁନ୍ ଆଗୁ ଯେନ୍ ଛୁଆମାନେ ଆମେ ଥିଲା ଖନ୍ଦରା ଧୁଇ ହେଇକରି ଯେନ୍ ରେଲଗାଡ଼ି ଖେଲୁଥିଲା ସେନ୍ତା ଠାଡ଼ ହେଇଛନ୍। ବୋଲେ ମୁଇଁ ରେଲଗାଡ଼ି ଖେଲୁଛନ୍ କା ବୋଇଲି, ଛୁକ୍ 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 କରି କରି ମୁଇଁ ଦୌଡ଼ି ଗଲି ଯେନ୍ତା। ଭାଗେ ଭାବିଲେ ବେଡ଼ାଟା ଏଇଟା କରୁଛେ ଇନୁ କେନ୍ତା। ସାଙ୍ଗଟେ ମୋର ଦୌଡ଼ି ଆଇଲେ କହିଲେ ହୋ ଭାଇ ଲାଇନ୍ ଧରିକରି ଖାଇମା ଆସ ହୋ, ଯଦି ଏଇଛ ଭୁଜି ଖାଇ ଭୁଜିର ବାବଦେ ବୁଝାଲେ ଯେନ୍ତା ଜାଣିଲି ସେଟା ଆଜ୍ଞା ବପେ ତାଲିଟେ ଧରି ମାଗି ବସିଲି ଯେନ୍ଟା ମାଗବ ଗପେ। ଏଠିକି ଡୁଆ ଧରିଛନ୍ ଟିକେ ଟିକେ ଠଠଉଛନ୍, କେତେ ବିଲେ ମୋର ଜଲହସ୍ତି ମେତାଲ ପେଟ ପୁରବା ଓ କେତେ ଥର ହେଲେ ମାଗିଯିବ ଲାଜ ନା ଲାଗେ କେଁ। ଫେର୍ ଲେକରି ଝେକରି ଟନା ହେଇଛେ ଗହଦୁଛେ ଘମ ଘମ, ଖରା ବର୍ଷା ଛେକବାର୍ ଲାଗି ନେନ ସେ ତାର ଦମ। ଆଗ ସୋର କରୁନ୍ ଜାମଡ଼ୁଆ ମରା ହଉଥିଲା, ଖର୍ସି ଖତ ଘଷା ହଉଥିଲା, କଞ୍ଚା ଦନା କଞ୍ଚା ଖଲି ବେତରା ଡୁଆଥି ଭାତ ଡାଲ ଦିରା ଯେନ୍ ଦଉଥିଲେ ମଗ ମଗେଇ ଯାଉଥିଲା। ଇହାଦେ ସେଟା କାଇଁ ପାଇଲ? ଇହାଦେ ସବୁ ହେ ଲେକରି ଝେକରି ଟନା ହେଇଛେ, ମରକରି ବଲ୍ ମାନେ ଜଲୁଥିବା, ସେନୁ ଡାଲ ଗୁଟେ ଗୁଟେ ଉଲେଇ ନେଇଥିବେ, ଅଞ୍ଚଳ ଜାକିରି ଗୁଡ଼ିଆ ପୁଅ ଉଡ଼ି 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 ଆସି ଆସି ଡାଲେ ବସୁଥିବେ, ମସ୍ତ ଏକଦମ ପଡ଼ୁଥିବେ ଭାତେ ତୁନେ ଡାଲି ମାଂସଥି ପଡ଼ୁଥିବେ ଯେ ସେଟା ଡୁଆଥି ଘାଣ୍ଟି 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 ସେଟା ପ୍ଲେଟ୍ ମାନକେ ଦେଇ ନଉଥିବେ ଯେ ସେଟା ଲୋକ କାଣା କରୁଥିବେ, ସେଟା ଚାମଚ ଧରିକରି ଏଇଟା ଜିରା ପରଝା ହେଇଛେ ବୋଲି କେଚ୍ କେଚ୍ ଚାବି ନଥିବେ ସବୁ ପୋକମାନଙ୍କୁ। ଓ ଆଲ ମାଲ ଯଦି କାହାର ଥି ଅଫା ଗୁଟେ ଉଡ଼ିକରି ପଡ଼ି ଯାଇଛେ ଓ ସେଟା ଘାଣ୍ଟି କରି ଦେଇ ନେଇଛନ୍, ଓହୋ ନା କହନ ଏଇଟା ମୋର୍ ଭାଗେ ଅଦା ପିସ୍ଟେ ପଡ଼ି ଯାଇଛେ ବୋଲିକରି ଏନ୍ତା ବତରେ ସେଟା ସୁରକୁଥିବେ ଯେ ଓହୋ ହୋ ସେଟା ନା କହନ ଯେତ୍କି ତେଲିଆଟା ଖାଇଛେ ଏଟା ହଜମ ହେବା ବୋଲୁଥିବେ କିନି ଅଦା ହେ ବୋଲିକରି ସେଟା ଅଫାକେ ସୁରକୁଥିବେ। ହଁ, ଇହାଦେର ଖାନା ହେନ୍ତା ହଉଛେ। ଫେର୍ ଯେନ୍ ଚିପ୍ସ ବୋଲୁଛନ୍ କୁଣାର ତେ ଚନା ହେଇଛେ ପଡ଼ିଛେ ଗନ୍ଧରି ମସଲା, ଅଧା ପେଟ ମୁଇଁ ଖାଇଲି ଯେନ୍ତା ସେଟା ନୁ ଦୁଇଟା ନସଲା। ଆଞ୍ଚି ଆସିକରି ଲାଇନ୍ ଧରିକରି ଫେର୍ ଧଇଲି ଖଲି। ବାବୁଜନେ ତ ଗୁର୍ରେ କରି ମତେ ଗୁରୁଦୁ ଦେଲେ ଗାଲି, ଗଲିଆ ମାନଙ୍କୁ କାଟିଦେଲେ ଆମେ ଟାଉନିଆ ଯିମୁ ଫସି। ଖଲି ଗନ୍ତି ଠିକାଦାର ପରେ ନଉଛେ 380, 380 ଯଦି ଖଲି ଗନ୍ତି ନଉଛେ ମୁଇଁ ଖଲିଟେ ଫିକି ନେଇକରି ଫେର୍ ଇଟେ ଖଲି ଧଇଲେ କମ୍ ଗାଲି ଦେବା। ବାବୁକେ କହିଲି ମୋର୍ ଲାଗି ନୁହେଁ ବୁଢ଼ାଟେ ଯିବା ମରି, 3 ଦିନ ବୁଢ଼ା ନୁହେଁ ଖାଏ ତାର ଦିଟା ଯାଉଛେ ଥରି। ବାବୁଟା କହିଲେ ଭିଖାରୀ ଲାଗି ଏଇଠାନୁ ନାଇଁ ନିଅ, ହେ ଥାଲି ମାନକେ ଛାଡ଼ି ଯାଇଛନ୍ ହେଟା ବେଟି କରିଦିଅ। ବାବୁକେ କହିଲି ବୁଦ୍ଧିଟା ତୁମର ହେଇଗଲା କେ ବକା, ଇଠାନୁ ନେମି ବୁଢ଼ାକେ ଦେମି ଦେମି 400 ଟଙ୍କା ନେଇକରି ମୁଇଁ ଖୁଆଲି ଯେନ୍ତା। ବୁଢ଼ାଟା ପାଇଲା ସରମ, କହିଲା ବାବୁରେ ଜୀବନ ରଖଲୁ ବନେ କଲୁରେ ଧରମ। ବୁଢ଼ାକେ କହିଲି ବୋବା ହୋ ତୁମର ନାଇଁ ନ ଭାଇଲ ଯେ କିଏ। ବୁଢ଼ାଟା କହିଲେ ବୁଢ଼ୀ ମରିଗଲା ଠିକ୍ ଥିଲୁ ବୋବା ଦୁହେ, ପୁଅ ଦୁହିଟା ପଢ଼ାଲି ବଢ଼ାଲି ମୁନୁଷ କଲି, ପାଶରି ନେଲେ ମୋର୍ ଗାଁକେ, ମାଗି ଖେଇକରି ମୁଇଁ ଦିନଟା କାଟୁଛେ ବୋବା, କୁଟୁମ କରିଛେ ନାକେ। ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି ବୋବା, ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି ବୋବା, ଧିକ୍ ଯୋଉ ମୋର୍ ଛାତି, ଯାହାର ଭୁଜି ଖୁଆଲୁ ରେ ଧନ, ହେଟା ମୋର୍ ନାତି, ହେଟା ମୋର୍ ନାତି, ହେଟା ମୋର୍ ନାତି। ଧନ୍ୟବାଦ। ଦେବେନ୍ଦ୍ର ସାହୁ, ବୁଲିଆଡି, ବଟଲି, ବରଗଡ଼।